ବିଜେପୁର ଉପନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ଅକ୍ଟୋବର 21ରେ ହେବ ମତଦାନ, 24 ତାରିଖରେ ହେବ ଗଣତି। ରଣନୀତି ପ୍ରସ୍ତୁତ ନେଇ ଆସନ୍ତାକାଲି ନବୀନ ନିବାସରେ ବସିବ ବିଜେଡିର ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଏଥିରେ ଦଳୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା ହେବାର ସମ୍ଭାବନା ରହିଛି। ଚଳିତ ସାଧାରଣ ନିର୍ବାଚନରେ ବିଜେପୁରରୁ ବିଜୟୀ ହୋଇଥିଲେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ତେବେ ସେହି ଆସନ ଛାଡ଼ିବା ପରେ ଉପନିର୍ବାଚନ ହେଉଛି। ବିଜେପୁର ଉପନିର୍ବାଚନ ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ରଣନୀତି ପ୍ରସ୍ତୁତ କରିଛନ୍ତି। ବିଜେଡି ଗଠନ କରିଛି ଚାରିଜଣିଆ ନିର୍ବାଚନ ସମନ୍ୱୟ କମିଟି। କମିଟିରେ ଅଛନ୍ତି ନିରଞ୍ଜନ ପୂଜାରୀ, ସୁଶାନ୍ତ ସିଂ, କଳିକେଶ ନାରାୟଣ ସିଂଦେଓ ଏବଂ ସଞ୍ଜୟ ଦାସବର୍ମା। ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ସୁଭାଷ ଚୌହାନଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ନିଯୁକ୍ତି ମିଳିବା ପରେ ରୀତା ସାହୁଙ୍କ ନାଁରେ ମୋହର ମାରିପାରେ ଦଳ।
ମଧ୍ୟ ଦେଖନ୍ତୁ, ବିଜୁ ଜନତା ଦଳକୁ ପଞ୍ଚମ ଥର ପାଇଁ ସରକାରକୁ ଆସିବା ପାଇଁ ଭୋଟ ଦେଇଛନ୍ତି। ତେଣୁ ଆମକୁ ରଣନୀତି କ'ଣ କରିବାର ଅଛି? ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାଁରେ ଭୋଟ ଅଛି। ଆମର ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଦେବେ, ସେ ଲକ୍ଷାଧିକ ଭୋଟରେ ବିଜେପୁରରୁ ଜିତିବ। ଶୁଣନ୍ତୁ, ଆମର ଦଳର ସଭାପତି ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଯାହାକୁ ନମିନେଟ୍ କରିବେ ତାଙ୍କର କ୍ୟାଣ୍ଡିଡେଟ୍ ହିସାବରେ ଫିଲ୍ଅପ୍ କରିବା ପାଇଁ ଆମେ ସମସ୍ତେ ସେଠି ଉଦ୍ୟମ କରିବୁ, ଆମ ଦଳ ଏମିତି ଲକ୍ଷାଧିକ ଭୋଟରେ ଜିତୁ। ଯେଉଁ ଜାଗାରେ ପଞ୍ଚମ ଥର ପାଇଁ ବିଜୁ ଜନତା ଦଳ 112ଟାରୁ ଉର୍ଦ୍ଧ୍ୱ ସିଟ୍ ଜିତିଛି, ସେଥିରେ ଆଉ ପୁଣି ଆପଣ ପରସେଣ୍ଟେଜ କଥା କ'ଣ ହିସାବ କରିବା? ରେଜଲ୍ଟ ବାହାରୁ, ଆପଣ ଦେଖିବେ 24 ତାରିଖ।